କଣ ଖୋଲା ଏବଂ କଣ ବନ୍ଦ? ଅତ୍ୟାବଶ୍ୟକୀୟ ସେବା ଜାରି ରହିବ। ବସ୍, ସାଧାରଣ ଯାତ୍ରୀ ପରିବହନ ବନ୍ଦ ରହିବ ବୋଲି କୁହାଯାଉଛି, କିନ୍ତୁ ଖୋଲା ରହିବ ଅତ୍ୟାବଶ୍ୟକୀୟ ସାମଗ୍ରୀ। ଡାକ୍ତରଖାନା, ନର୍ସିଂ ହୋମ ଏବଂ ଔଷଧ ଦୋକାନ ଖୋଲା ରହିବ। ସ୍କୁଲ, କଲେଜ ଏବଂ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି କୁହାଯାଇଛି। ତେବେ ଅଗ୍ନିଶମ, ପୋଲିସ, ପେଟ୍ରୋଲ ପମ୍ପ, ଜଳ, ଏଲପିଜି, ବିଦ୍ୟୁତ ଯୋଗାଣ ଖୋଲା ରହିବ। Cinema hall, mall, market complex, park, ମନ୍ଦିର ଏବଂ ଦୋକାନ ବଜାର ବନ୍ଦ ରହିବ ଦ୍ୱିତୀୟ ପାଳି ଲକଡାଉନରେ। ଖବର କାଗଜ ଯୋଗାଣ ଏବଂ କ୍ଷୀର ଦୋକାନ ଖୋଲା ରହିବ। ଖବର କାଗଜ ଘରକୁ ଆସିପାରିବ, କିନ୍ତୁ ଯାତ୍ରା ଏବଂ ମୁକ୍ତାକାଶ ରଙ୍ଗମଞ୍ଚକୁ ବନ୍ଦ କରାଯିବ, ଯାହା ପୂର୍ବ ଲକଡାଉନରେ ମଧ୍ୟ ହୋଇଥିଲା। ତେବେ ଆଉ ଯାହା ସୂଚନା ଆସୁଛି, ଟିକାଦାନ, କରୋନା ପରୀକ୍ଷା ଖୋଲା ରହିବ। ଆପଣ ଟିକା ନେବା ପାଇଁ ଯାଇପାରିବେ, କିନ୍ତୁ ଅନ୍ତଃ ରାଜ୍ୟ ବସ୍ ଚଳାଚଳ ବନ୍ଦ ରହିବ। ଯୋଉ ପ୍ରକାର ସୂଚନା ଆସୁଛି ଯେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବସ୍ ଚଳାଚଳ କରିପାରିବ ନାହିଁ। କଣ ଖୋଲା ରହିବ ରେ? ଚାଷ କାମ ଏବଂ ନିର୍ମାଣ କାମ ଖୋଲା ରହିବ ଏବଂ ଫିଲ୍ମ ଓ ଟିଭି ସିରିଏଲ ଉଭୟ ଇନଡୋର ଓ ଆଉଟଡୋର ସୁଟିଂ ମନା କରିବ। ଏହାର ସୂଚନା ଗୋଟିଏ ଦିନ ପୂର୍ବରୁ ମଧ୍ୟ ଏସଆରସିଙ୍କ ତରଫରୁ ଦିଆଯାଇଥିଲା। ତେବେ ଯୋଉ ପ୍ରକାର ସୂଚନା ଆସୁଛି ଯେ ସର୍ବନିମ୍ନ କର୍ମଚାରୀରେ ଚାଲିବ ବେସରକାରୀ ଅନୁଷ୍ଠାନ। ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛନ୍ତି, ସେମାନେ ସର୍ବନିମ୍ନ କର୍ମଚାରୀରେ କାମ କରିବେ। ସେଲୁନ, ସ୍ପା ଏବଂ ବ୍ୟୁଟି ପାର୍ଲର ବନ୍ଦ ରହିବ ବୋଲି ସୂଚନା ମିଳୁଛି, ଯାହା ରାଜ୍ୟ ସରକାରଙ୍କ ତରଫରୁ ଗାଇଡଲାଇନ ଜାରି କରାଯାଇଛି। ଦ୍ୱିତୀୟ ଲକଡାଉନରେ କଟକଣାକୁ ଆହୁରି କଠୋର କରାଯାଇଛି ଏବଂ ସେଥିରେ ବିଭିନ୍ନ ପ୍ରକାର ଜିନିଷକୁ ବନ୍ଦ କରାଯିବ। ପୂର୍ବରୁ 5 ଘଣ୍ଟାର ଯିବାର ସମୟ ଦିଆଯାଇଥିଲା, କିନ୍ତୁ ଏବେ କେବଳ 7ଟାରୁ 11ଟା ସକାଳେ ଘରର 500 ମିଟର ଭିତରେ ଆପଣ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଣିବା ପାଇଁ ଯାଇପାରିବେ। ରାଜ୍ୟରେ ଲକଡାଉନ
ଯେଉଁ ପ୍ରେଜେଣ୍ଟ ଲକଡାଉନ୍ ଯେଉଁଟା 19 ତାରିଖ ସକାଳ ପର୍ଯ୍ୟନ୍ତ ଅଛି, ତାକୁ ଆଉ 2 ସପ୍ତାହ ବଢ଼ାଇବା ପାଇଁ। ତେଣୁ ଲକଡାଉନର ଅବଧି ବର୍ତ୍ତମାନ ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଗଲା। ଏ ଯେଉଁ 2 ସପ୍ତାହ ଲକଡାଉନ୍ ଏକ୍ସଟେଣ୍ଡ କରାଗଲା, ତା ସହିତ ୱିକେଣ୍ଡରେ ଶନିବାର ଏବଂ ରବିବାର ଯେମିତି କମ୍ପ୍ଲିଟ୍ ସଟ୍ଡାଉନ୍ ହେଉଥିଲା, ସେଭଳିଆ ସଟ୍ଡାଉନ୍ ମଧ୍ୟ କରାଯିବ। ତା ଛଡ଼ା ଅନେକ ଗୁଡ଼ିଏ ଅଧିକ କଟକଣା ମଧ୍ୟ ଏଥର ସେକେଣ୍ଡ ଲକଡାଉନରେ ଜାରି କରାଯାଇଛି। ତା ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ କଟକଣା ହେଲା, ସକାଳେ ଯେଉଁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 5 ଘଣ୍ଟା 6 ଘଣ୍ଟା ଏଲାଉ କରାହେଉଥିଲା ପନିପରିବା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ତାକୁ ବର୍ତ୍ତମାନ କମେଇକି 6 ଘଣ୍ଟାରୁ 4 ଘଣ୍ଟା କରାହେଇଛି। ସକାଳ 7ଟାରୁ 11ଟା ଭିତରେ କେବଳ ପନିପରିବା ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଲୋକମାନେ ଚାଲିକି ଯାଇକି 500 ମିଟର ଭିତରେ ସେମାନେ କିଣିପାରିବେ। ତେଣୁ ୟାର ଏଇ ଯେଉଁ ଲକଡାଉନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଜନସାଧାରଣ ମୋଷ୍ଟଲି ଘର ଭିତରେ ରହିବେ, ନିହାତି ଆବଶ୍ୟକତା ନ ପଡ଼ିଲେ ସେମାନେ କେବେ ହେଲେ ବାହାରକୁ ଯିବେ ନାହିଁ। ଗୁଡ୍ସ ମୁଭମେଣ୍ଟ ଉପରେ କୌଣସି ରେଷ୍ଟ୍ରିକ୍ସନ୍ ରହିବନି। ଗତଥର ଯେମିତି ଥିଲା, କୌଣସି ଜିନିଷ ଧରିକି ଯେଉଁ ଗାଡ଼ି ସବୁ ଯାଉଛି, ପନିପରିବା ହେଉ, ବିଭିନ୍ନ ଜିନିଷ ହେଉ, ବିଲ୍ଡିଂ ମ୍ୟାଟେରିଆଲ୍ ହେଉ, ସେସବୁ ଗାଡ଼ି ଉପରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ରହିବନି। କାରଣ ଇଣ୍ଟେନସନ୍ ହେଉଛି ଜନସାଧାରଣଙ୍କର ମୁଭମେଣ୍ଟ କମ୍ କରିବା, ଗୁଡ୍ସର ମୁଭମେଣ୍ଟ ନୁହେଁ। ୟା ଛଡ଼ା ଆଉ କେତେ ଗୁଡ଼ିଏ ମେଜର ରେଷ୍ଟ୍ରିକ୍ସନ୍ ଅଛି, ଯେମିତି ବାହାଘର ଉପରେ ମେଜର ରେଷ୍ଟ୍ରିକ୍ସନ୍ କରାହେଇଛି। ବାହାଘରରେ ଆଗରୁ 50 ଜଣକୁ ଏଲାଉ କରାହେଉଥିଲା, ସବୁ ମିଶିକି 50 ଜଣ ବାହାଘର ଆଟେଣ୍ଡ କରିପାରୁଥିଲେ। ବର୍ତ୍ତମାନ ତାକୁ କମେଇ ଦିଆହେଇଛି ଏବଂ ସେକେଣ୍ଡ ଲକଡାଉନରେ ବର୍ତ୍ତମାନ ତାକୁ 25 ଜଣ କରାହେଇଛି। ସମସ୍ତେ ମିଶିକି, ଗେଷ୍ଟ, ଯିଏ ପୂଜା କରୁଛନ୍ତି ଆଉ ବାଜାବାଲା, ଅନ୍ୟ ସମସ୍ତେ ମିଶିକି ଟୋଟାଲ 25 ଜଣ ମାତ୍ର ବାହାଘର ଆଟେଣ୍ଡ କରିପାରିବେ ଏବଂ ବାହାଘରରେ କୌଣସି ପ୍ରକାର ଭୋଜି ଭାତ ଇତ୍ୟାଦି ହେଇପାରିବନି। କେବଳ ବାହାଘର ନୁହେଁ, ବାହାଘର, ବ୍ରତଘର, କ୍ରିମେସନ୍ ଇତ୍ୟାଦି ରିଲେଟେଡ଼୍ ଯେତେ ଫଙ୍କସନ୍ ଅଛି, କୌଣସି ଫଙ୍କସନ୍ରେ କେହି ପବ୍ଲିକଲି ବସେଇକି କାହାକୁ ଖାଇବାକୁ ଦେଇପାରିବେ ନାହିଁ ଏବଂ ଯାହା ଖାଇବାକୁ ଦେବେ ତାକୁ ପ୍ୟାକେଟ୍ କରିକି ତାଙ୍କୁ ଦେଇପାରିବେ, ଯେଉଁଟା ଟେକ୍ ଆୱେ ଟାଇପ୍ର ଦେଇପାରିବେ ପ୍ୟାକେଟ୍ କରିକି। କିନ୍ତୁ ବାହାଘର, ବ୍ରତଘର, କ୍ରିମେସନ୍ ରିଲେଟେଡ଼୍ ଯେତେ ଫଙ୍କସନ୍ ଅଛି, କୌଣସି ଜାଗାରେ ଲୋକମାନେ ସେଇଠି ରୋଷେଇ କରିକି ଭୋଜି ଭଳିଆ ଯେଉଁ ବସିକି ଖାଆନ୍ତି, ସେଭଳିଆ କୌଣସି ଜାଗାରେ ଖାଇପାରିବେ ନାହିଁ। Because ଆମେ ଯାହା ଦେଖୁଛୁ, ଅନେକ ଜାଗାରେ ଏଇ ଭୋଜି କରିବା ଦ୍ୱାରା ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ତାକୁ ଆଖି ଆଗରେ ରଖିକି ଏଇ କଠୋର ନିଷ୍ପତ୍ତି ନିଆହେଇଛି। ତା ଛଡ଼ା ଅନେକ ଗୁଡ଼ିଏ ଆକ୍ଟିଭିଟି, ଗତ ଥର ଯେଉଁ ସବୁ ଆକ୍ଟିଭିଟି ସବୁ ଏଲାଉ କରାହେଇଥିଲା, ଲୋକଙ୍କର ଜୀବିକାକୁ ଆଖି ଆଗରେ ରଖିକି କୃଷି ଏବଂ ପଶୁପାଳନ, ଫିସରିଜ୍ ରିଲେଟେଡ଼୍ ଆକ୍ଟିଭିଟି ସବୁଗୁଡ଼ା ଏଲାଉ କରାଯିବ ଏବଂ ତା ସହିତ ଯାହା ଯାହା ତା'ର ରିଲେଟେଡ଼୍ ଦୋକାନ ଅଛି, ଟ୍ରାନ୍ସପୋର୍ଟେସନ୍ ଅଛି, ସବୁ ଏଲାଉ କରାଯିବ। ସେଇଭଳି ନିର୍ମାଣ କାର୍ଯ୍ୟ ପାଇଁ ଯେଉଁ ଶ୍ରମିକମାନେ ଯାଉଛନ୍ତି ଏବଂ ନିର୍ମାଣ କାର୍ଯ୍ୟ ପାଇଁ ଯେଉଁ ଯେଉଁ ଦୋକାନ ସବୁ ଖୋଲା ରହୁଛି, ସେସବୁ ମଧ୍ୟ ଏଲାଉ କରାଯିବ। ଟେଷ୍ଟିଂ ଆଉ ଭ୍ୟାକ୍ସିନେସନ୍ ମଧ୍ୟ ଚାଲିବ, କାରଣ ଏ ଦୁଇଟା ଏସେନ୍ସିଆଲ୍ ଆକ୍ଟିଭିଟି। ତା ଛଡ଼ା ହେଲ୍ଥ ରିଲେଟେଡ଼୍ ଯେତେ ଇନଷ୍ଟିଟ୍ୟୁସନ୍ ଅଛି, ସେସବୁ କଣ୍ଟିନ୍ୟୁ କରିବ। ବ୍ୟାଙ୍କିଂ ସର୍ଭିସେସ୍ ମଧ୍ୟ ଆମ କଣ୍ଟିନ୍ୟୁ କରିବ, କିନ୍ତୁ ବର୍ତ୍ତମାନ ଡିସାଇଡ଼୍ କରାହେଇଛି ରାଜ୍ୟ ସରକାରଙ୍କ ଅଫିସ୍, କେନ୍ଦ୍ର ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟର ଅଫିସ୍ ଏବଂ ପ୍ରାଇଭେଟ୍ ଅଫିସ୍ ଗୁଡ଼ାରେ ଯେଉଁ ଷ୍ଟାଫ୍ ସବୁ ଆଟେଣ୍ଡ କରିବେ, ତାଙ୍କର ନମ୍ବର ସବଷ୍ଟାନ୍ସିଆଲି କମେଇ ଦିଆହେଇଛି। ତା ପାଇଁ ଡିଟେଲ୍ ଗାଇଡ଼ଲାଇନ୍ ସବୁ ଇସ୍ୟୁ କରାଯିବ। ଯେହେତୁ କରୋନା ବର୍ତ୍ତମାନ ଗ୍ରାମାଞ୍ଚଳରେ ମଧ୍ୟ ବ୍ୟାପୁଛି, ଅନେକ ରୁରାଲ୍ ଏରିଆରେ ଲାର୍ଜ ସ୍କେଲ୍ରେ ଲୋକମାନେ ଆଫେକ୍ଟ ହେଉଛନ୍ତି, ସେଥିପାଇଁ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ସେପାରେଟ୍ ଦାୟିତ୍ୱ ଦିଆହେଇଛି। ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ ମାନେ ତାଙ୍କ ଅଞ୍ଚଳରେ ଯେଉଁ ବାହାରୁ ଯେଉଁମାନେ ଆସୁଛନ୍ତି, ଅନ୍ୟାନ୍ୟ ରାଜ୍ୟରୁ ହେଉ ବା ଅନ୍ୟାନ୍ୟ ଜିଲ୍ଲାରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ଯେମିତି ରହିବେ ସେମାନେ, ସେଟା ତା ଉପରେ ଦୃଷ୍ଟି ଦେବେ ଏବଂ ଲାର୍ଜ ସ୍କେଲ୍ରେ ଗୋଟେ ମାସିଭ୍ ଆଇସି କ୍ୟାମ୍ପେନ୍ କରିବେ ଏବଂ ନିଜ ନିଜ ଏରିଆରେ ଯେମିତି ରୋଗକୁ କଣ୍ଟେନ୍ କରିବେ, ସେଥିପାଇଁ ସେମାନେ ବିଶେଷ ଦୃଷ୍ଟି ଦେବେ।